ମହାପାପ, ସମାଜରେ କୁସଂସ୍କାରର ନଗ୍ନ ରୂପ। ଝିଅ କରି ନିଜ ଘରେ ପାଳିଥିବା ଧରମ ଝିଅକୁ ଧରମ ବାପା ଶେଷରେ ନୃଶଂସ ଭାବରେ କଲା ଦୁଷ୍କର୍ମ। ଦୀର୍ଘ 4 ମାସ ଧରି ଲଗାତାର ଦୁଷ୍କର୍ମ କରିଚାଲିଥିଲା ବେଳେ ଧର୍ମ ଆଉ ସହିଲା ନାହିଁ। ବାରମ୍ବାର ଦୁଷ୍କର୍ମର ଶିକାର ହୋଇ ଅତିଷ୍ଠ ହେବା ପରେ ଶେଷରେ ପୀଡ଼ିତା ଜଣକ କାଲି ରାତିରେ ଥାନାରେ ହାଜର ହୋଇ ଧରମ ବାପାର କୁକର୍ମ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଅଭିଯୋଗ ପାଇ 52 ବର୍ଷୀୟ ଧରମ ବାପାକୁ ଗିରଫ କରିଛି। କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ା ଗ୍ରାମରେ ଘଟିଛି ଏଭଳି ମହାପାପ। ସୂଚନାଯୋଗ୍ୟ ଯେ ଜଳେଶ୍ୱର ଥାନା ଅନ୍ତର୍ଗତ ନେନ୍ତୁଆ ଗାଁର ଅତୁଲ ରାଉତଙ୍କ ଝିଅ କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ା ଗ୍ରାମର ଅନନ୍ତ ପ୍ରଧାନ ନାମକ 52 ବର୍ଷୀୟ ବ୍ୟକ୍ତି ଅତୁଲର ଝିଅକୁ ଧରମ ଝିଅ କରି ନିଜ ଘରେ ରଖିବା ସହିତ ସେହି ଉଲୁଡ଼ା ଗ୍ରାମର ଦାମୋଦର ଗିରିଙ୍କ ଘର ଜଗିବା କାମରେ ନିୟୋଜିତ କରିଥିଲେ। ଅନନ୍ତ ମଧ୍ୟ ଦାମୋଦରଙ୍କ ଘରେ କାମ କରନ୍ତି। ତେବେ ଗତ 4 ମାସ ପୂର୍ବରୁ ଅନନ୍ତଙ୍କ ପାପ ଦୃଷ୍ଟି ଧରମ ଝିଅ ଉପରେ ପଡ଼ିଥିଲା। ମୌକା ଦେଖି ଧରମ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ତେବେ ଲୋକଲଜ୍ଜା ଓ ନିଃସହାୟ ହୋଇଥିବାରୁ ପୀଡ଼ିତା ଜଣକ ଘଟଣା ସମ୍ପର୍କରେ କାହାକୁ କିଛି କହିପାରି ନଥିଲା। ପ୍ରତ୍ୟେକ ଦିନ ଅନନ୍ତ ଧରମ ଝିଅଙ୍କୁ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା ବେଳେ ଗତକାଲି ପୀଡ଼ିତା ଜଣକ ଅତିଷ୍ଠ ହୋଇ ଶେଷରେ ସାହସ କରି ନାମ୍ଫ ଫାଣ୍ଡିରେ ପହଞ୍ଚି ଧରମ ବାପର ମହାପାପ ସମ୍ପର୍କରେ ପୋଲିସ ଆଗରେ ବଖାଣିଥିଲା। ଶେଷରେ ପୋଲିସ ଅନନ୍ତଙ୍କୁ ରାତି ଅଧିକା କାବୁ କରି ଗିରଫ କରିଥିବାର ଖବର ମିଳିଛି। ତେବେ ଏପରି ଘଟଣା ସମାଜରେ ବାରମ୍ବାର ଘଟୁଥିବାରୁ ମାନବ ସମାଜରୁ ବିଶ୍ୱାସ କ୍ରମେ ତୁଟି ଯାଉଛି। ମାଳିକା ବଚନ କ'ଣ ସତରେ ସତ ହେବ? ଲୁପ୍ତ ହେବ କି ଏଇ ପୃଥିବୀ? ଧ୍ୱଂସ ହେଇଯିବ କି ଈଶ୍ୱରଙ୍କ ସୃଷ୍ଟି ଆଉ ଏ ମାନବ ଜାତି? ଏ ସମସ୍ତ ପ୍ରଶ୍ନ ଆଜି ସାରା ମାନବ ସମାଜରେ ଭୟ, ଆଶଙ୍କା ଓ ବିଶ୍ୱାସହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।